Friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ ରହିଛି, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତ କମ୍ପ୍ଲିଟଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଆପଣମାନେ କେମିତି କ'ଣ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ, କ'ଣ କ'ଣ ଏଥିରେ ପଦବୀ ରହିଛି ଏବଂ ଆପଣମାନଙ୍କ ନିଯୁକ୍ତିଟି ହେବ କେଉଁଠି ହେବ ନିଯୁକ୍ତି, ତ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି କ'ଣ ଆବେଦନ କରିବେ ଏବଂ ସିଲେକ୍ସନ୍ କେମିତି କ'ଣ ରହିଛି, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏବଂ ନିଜେ ଦେଖିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ନିଜର ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ଚାହୁଁଥିବେ ବ୍ୟାଙ୍କ ସେକ୍ଟରରେ ଜବ୍ କରିବା ପାଇଁ। ତ SBI ଗୋଟେ ଆପଣମାନେ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣମାନଙ୍କର ଲାର୍ଜେଷ୍ଟ ଯେଉଁଟାକି ଆପଣମାନଙ୍କର ବ୍ୟାଙ୍କ ରହୁଛି। ତ ସେଇ ସେକ୍ଟରରେ ଆପଣମାନେ ଜବ୍ଟି ପାଇପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ତ ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ ଡିଟେଲ୍ ଜିନିଷ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଏବଂ ବହୁତ ସାରା ଜବ୍ ଅପଡ଼େଟ୍ ଆସୁଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ୟାର PDF ମଧ୍ୟ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହିଛି, ଯେଉଁଟାକି SBI ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଯୁକ୍ତି ପାଇପାରିବେ, ଯେଉଁଟାକି ଅଣ୍ଡର ଏଜେନ୍ସି ପେରୁଲ୍। ତ ଏଜେନ୍ସି ଥ୍ରୁରେ ଆପଣମାନେ ନିଯୁକ୍ତି ପାଇପାରିବେ, ଯେଉଁଟାକି ଅର୍ଜେଣ୍ଟ ରିକ୍ୱାର୍ଡ଼ ଅଛି। ତ ନିହାତି ଭାବରେ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଆବେଦନ କରନ୍ତୁ। ତ ପ୍ରଥମେ ପଦବୀ ଦେଖିବା, ଯେଉଁଟାକି ଆପଣମାନଙ୍କର କଷ୍ଟମର ସପୋର୍ଟ ଆଣ୍ଡ ସର୍ଭିସ୍, ଯେଉଁଟାକି ଆପଣମାନଙ୍କର ରହୁଛି ଗ୍ରାହକ ସେବା କେନ୍ଦ୍ର। ତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା graduation with excellent communication skill, ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଷ୍ଟ ରିକ୍ୱାର୍ଡ଼। ତ ଏଇଥିପାଇଁ ଆପଣମାନେ ଯଦି ଗ୍ରାଜୁଏସନ୍ କରୁଛନ୍ତି, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଅଛି, କମ୍ପ୍ୟୁଟର କରିଛନ୍ତି, ତ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ, ଯେଉଁଟାକି ରହିଛି କଷ୍ଟମର ସପୋର୍ଟ ସର୍ଭିସ୍ ପାଇଁ। ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଇୟରଲି ଆପଣମାନଙ୍କର ରହିଛି 1,80,000, ଯେଉଁଟାକି 1,80,000 ଟଙ୍କା ସାଲାରୀ ରହିବ, ଯେଉଁଟାକି ଆପଣମାନଙ୍କର ଇୟରଲି। ଠିକ୍ ଅଛି। ତାପରେ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ରହିଛି ବିଜନେସ୍ ରିଲେସନସିପ୍ ଅଫିସର, ଯେଉଁଟାକି ଆପଣମାନଙ୍କର କାର୍ଡ଼ ଡିଭିଜନ ବୋଲି କୁହାଯାଏ। ତ ସେମାନଙ୍କ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏଇ ପଦବୀ ପାଇଁ, ତ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କର graduation with excellent communication skill, ଯେଉଁଟାକି ଆପଣମାନେ ରହିଥିବା ଦରକାର। ଏଥିରେ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ସାଲାରୀ ରହିବ 1,92,000, ଯେଉଁଟାକି 1,92,000 ରହିବ ଇୟରଲି ସାଲାରୀ, ମାନେ 12 ମାସକୁ ଆପଣଙ୍କର ସାଲାରୀ ରହିବ। ତାପରେ ଆପଣମାନଙ୍କର ରହିଛି ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର, ଯେଉଁଟାକି ଆପଣମାନଙ୍କର CA ଅର୍ SA ରହିଛି, ଯେଉଁଟାକି ପାଇଁ ଆପଣମାନଙ୍କ କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ହେଉଛି ଗ୍ରାଜୁଏସନ୍ କିମ୍ବା MBA କରିଥିବା ଦରକାର। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତ ସେଇମାନେ ହିଁ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଟାକୁ ମଧ୍ୟ ଆବେଦନ କରିପାରିବେ। ଏଇଟା ଆପଣମାନଙ୍କର ସାଲାରୀ ରହିବ 2,16,000, 2,16,000 ରହିବ ଇୟରଲି। ତ ଇୟରଲି ପ୍ୟାକେଜ୍ ସବୁଗୁଡ଼ିକ ଆସୁଛି। ତ ଆପଣମାନଙ୍କ ପାଇଁ ବହୁତ ଗୋଟେ ଗୁଡ୍ ଅପରଚ୍ୟୁନିଟି ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। କେମିତି କ'ଣ ଆବେଦନ କରିବେ ସବୁ ପଦବୀ ପାଇଁ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି ଶେଷରେ। ଦେଖନ୍ତୁ, ତାପରେ ରହିଛି ଆପଣମାନଙ୍କ ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କର ପିଅନ ପାଇଁ ରହିଛି ପଦବୀ, ଯେଉଁଥିରେ ଆପଣମାନେ +2 ପାସ୍ କରିଥିବା ଦରକାର ଏବଂ must be speak in Odia and Hindi, Odia ଆଉ ହିନ୍ଦୀରେ କଥା କହିପାରୁଥିବା ଦରକାର। ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବା ଆବଶ୍ୟକ। ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍, ସେମାନେ ଆବେଦନ କରିପାରିବେ। ଯେଉଁଟା ସାଲାରୀ ଏଇଟା ନେଗୋସିଏବଲ୍ ରହିଛି। ତ ସେଥିରେ ମିନିମମ୍ ଆପଣମାନଙ୍କୁ କେତେ କ'ଣ ସାଲାରୀ ମିଳିବ, ତ ଆପଣମାନେ ଡିଟେଲ୍ ଜାଣିପାରିବେ ଆବେଦନ କଲା ପରେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣମାନେ କେଉଁ କେଉଁ ଲୋକେସନ୍ରେ ଆପଣମାନଙ୍କ ଜବ୍ଟି ରହିଛି। ତ ଆପଣମାନେ ଯଦି କୋରାପୁଟର, ଆପଣମାନେ ଯଦି କନ୍ଧମାଳରେ, ଆପଣମାନେ ଯଦି ଗଞ୍ଜାମ, ବଲାଙ୍ଗୀର, ବରଗଡ଼, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା, ରାଉରକେଲା, ମୟୂରଭଞ୍ଜ, ଖୋର୍ଦ୍ଧା, ରାୟଗଡ଼ା, ତ ଏଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କୌଣସି ଡିଷ୍ଟ୍ରିକ୍ଟ ହୁଅନ୍ତୁ ନା କାହିଁକି, ତ ଏଇ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହିଛି। ଲୋକେସନ୍ ରହୁଛି ଆପଣମାନଙ୍କର ଯେଉଁ କହିଲି, କୋରାପୁଟ, କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର, ବରଗଡ଼, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା, ରାଉରକେଲା, ମୟୂରଭଞ୍ଜ, ଖୋର୍ଦ୍ଧା, ରାୟଗଡ଼ା, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଆପଣମାନଙ୍କ ନିଯୁକ୍ତିଟି ହେବ। ତ ଆପଣମାନେ ଯଦି ଏଇ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କ ପାଇଁ ତ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି। ଆଉ ଯେଉଁମାନେ ଏଇ ଡିଷ୍ଟ୍ରିକ୍ଟ ଛଡ଼ା ଅଲଗା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଇଏ ପାଖାପାଖି ଆପଣମାନେ ଦେଖିବେ, ଆପଣଙ୍କ ଜିଲ୍ଲା ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ ଆପଣମାନେ ତାକୁ ଚୁଜ୍ କରିପାରିବେ। ବୁଝିହେଲା କମ୍ପ୍ଲିଟଲି? ତ ଏଇ ଲୋକେସନ୍ ଆପଣମାନଙ୍କ ଜବ୍ଟି ମିଳିବ। ତ କେମିତି କ'ଣ ଆବେଦନ କରିବେ? ତ ଆବେଦନ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କର ଅପଡ଼େଟେଡ଼ ରିଜ୍ୟୁମ୍ ବା CV।
ବୁଝି ହେଉଛି କି? ଅପଡେଟେଡ୍ ରିଜ୍ୟୁମ୍ ବା ସିଭି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଜବ୍ଟି କରିବା ପାଇଁ, ସେମାନେ ନିଜର ଅପଡେଟେଡ୍ ସିଭି ବା ରିଜ୍ୟୁମ୍ କ'ଣ କରିବେ ନା PDF କରିବେ ଏବଂ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏଡ୍ ଫର୍ the post ଲେଖିବେ। ଲେଖିକି ସେଇ ପୋଷ୍ଟରେ ଆପଣମାନେ କ'ଣ କରିବେ, ସେଇ ପୋଷ୍ଟଟା ଲେଖିକି ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ସେଣ୍ଡ କରିଦେବେ। ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ଏଇ ହ୍ୱାଟ୍ସଅପ୍ ନମ୍ବର ଆପଣମାନେ ସେଣ୍ଡ କରିଦେବେ, ଯାହାଦ୍ୱାରା ଆପଣମାନେ ସିଲେକ୍ଟ ହୋଇପାରିବେ ନେକ୍ସଟ ରାଉଣ୍ଡ ପାଇଁ। ତ ନେକ୍ସଟ ରାଉଣ୍ଡ ଆପଣମାନେ କ'ଣ ରହିବ? ଇଣ୍ଟରଭ୍ୟୁ ମାଧ୍ୟମରେ ସେମାନେ ଚୟନ କରିବେ କି ଆପଣମାନଙ୍କୁ ଡାକିବେ ଇଣ୍ଟରଭ୍ୟୁ ପାଇଁ। ତ ଆପଣମାନେ ଏଇ ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିକି ମଧ୍ୟ ଡିଟେଲ୍ ଜିନିଷ ଜାଣିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ତ ଯେଉଁମାନେ ଏସ୍ବିଆଇରେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ କହିଲି, ସେଇ ପୋଷ୍ଟରେ ଆପଣମାନଙ୍କ ଭ୍ୟାକେନ୍ସି ରହିଛି। ତ ଏଇଟା ଆପଣମାନଙ୍କର ଏଜେନ୍ସି ପେରୁଲ୍ର ଆପଣମାନଙ୍କର ନିଯୁକ୍ତିଟି ମିଳିବ, ଯେଉଁଟାକି ଆଉଟସୋର୍ସିଂ କୁହାଯାଏ। ଆଉଟସୋର୍ସିଂ ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ଠିକ୍ ଅଛି? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ ଜରିଆରେ ଆପଣମାନେ ତାଙ୍କୁ ଆପଣମାନଙ୍କର ରିଜ୍ୟୁମ୍ ସେଣ୍ଡ କରନ୍ତୁ ଏବଂ ବହୁତ ଶୀଘ୍ର ଆପଣମାନେ ଏଥିରେ ନିଯୁକ୍ତି, ଏଇଟା ବହୁତ ଫାଷ୍ଟଲି ଆପଣମାନଙ୍କ ରିକ୍ୱାରମେଣ୍ଟ ରହିଛି। ତ ଆପଣମାନଙ୍କ ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କର ସିଲେକ୍ସନ୍ ପାଖାପାଖି ସରିଯିବ। ଠିକ୍ ଅଛି? ତ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ତ ଭଲ କଥା, ତ ଆପଣମାନେ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି? ଧନ୍ୟବାଦ। ଜୟ ଜଗନ୍ନାଥ।